ସବୁରି ମୂଳ ସେମାନେ ପ୍ଲାନ୍ କରୁଛନ୍ତି କେତେ କମ୍ରୁ କମ୍ ଆମେ ଧାନ କିଣିବୁ। ଯେତେବେଳେ ନବୀନ ସରକାର ଥିଲେ, ସିଏ ଚାହୁଁଥିଲେ ଯେ ଯେତେ ଅଧିକରୁ ଅଧିକ ଚାଷୀ ଉପକୃତ ହେବେ, କାରଣ 4 ଲକ୍ଷରୁ 94 ଲକ୍ଷ ମେଟ୍ରିକ୍ ଟନ୍କୁ ଧାନର ଯେଉଁ ଉତ୍ପାଦନ ପଳେଇଥିଲା, କେତେ ଗୁଣ ଯେ ଆପଣ ହିସାବ କରିପାରିବେନି। ତେଣୁ ଏମାନେ ଗତ ବର୍ଷ ବି ବହୁତ ଜାଗାରେ କିସମ ନାଁରେ, ମୁଁ ଦେବଗଡ଼ ଜିଲ୍ଲା କଥା କହୁଛି, ଯେ କିସମ ନାଁରେ ବହୁତ ଚାଷୀଙ୍କର କଟି ଯାଇଥିଲା ଟୋକନ। କିନ୍ତୁ ଏ ବର୍ଷ ସେମାନେ ପ୍ଲାନ୍ କରୁଛନ୍ତି ଆହୁରି କେତେ କମ୍ରୁ କମ୍ ଧାନ କିଣିବେ। କାରଣ ମୂଳ କଥା ହେଲା, ଧାନ ଚାଉଳ ଏବେ ମିଲ୍ରୁ ଖଲାସ ହେଇପାରିନି, ସବୁ ମିଲ୍ ଭର୍ତ୍ତି ଅଛନ୍ତି, କୌଣସି ମିଲର ଧାନ କିଣିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସରକାର ତାର ନିର୍ଯାସ ନ ବାହାର କରିକି କେମିତି ଆମେ ଗୋଡ଼ରେ ଘାଟେ ହେଇଛି, ଘାକୁ କେମିତି ଭଲ କରିବା ତାର ନିର୍ଯାସ ନ କରି ଗୋଡ଼କୁ କେମିତି କାଟିଦେବା, ସେଇ ଚିନ୍ତାରେ ଅଛନ୍ତି। ତେଣୁ ସତର୍କ ହୁଅନ୍ତୁ, ନହେଲେ ଆଗାମୀ ଦିନରେ ଏଇ ଚାଷୀ ସମାଜ ଯେଉଁମାନେ ମୁଁ ଭାବୁଛି ଯେ ତୁମକୁ ସହଯୋଗ କରିକିରି ଆଜି ସରକାରକୁ ଆଣିଥିଲେ, ସେଇମାନେ ହିଁ ତୁମକୁ ନେଇକିରି କେଉଁଠି ଫୋପାଡ଼ିବେ ତୁମେ ଜାଣିପାରିବନି।